ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ରାୟଗଡ଼ା ନେଇଯାଉଛୁ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି। ପ୍ରଚାର ସଭାରେ ସେ ଯୋଗ ଦେଇଛନ୍ତି ଏବଂ ଦଳୀୟ ପ୍ରଚାର ପାଇଁ ସେ ଯାଇଛନ୍ତି। ବର୍ତ୍ତମାନ ପହଞ୍ଚି ସାରିଥିବା ସୂଚନା ଆସୁଛି। ତେବେ ଗୁଣୁପୁରରେ ଯାଇ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ସେ ଗୋଟେ ଶୋଭାଯାତ୍ରାରେ ଆସିଲେ ଏବଂ ବର୍ତ୍ତମାନ ସେ ମଞ୍ଚ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ସମାବେଶର ଆୟୋଜନ କରାଯାଇଛି ସେ କାର୍ଯ୍ୟକ୍ରମ ସ୍ଥଳକୁ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆୟୋଜିତ ସଭାରେ ବି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଶେଷ ଭାବରେ ବିଜେଡିର ଯେଉଁ ଦଳୀୟ ପ୍ରାର୍ଥୀ ଅଛନ୍ତି, ସ୍ଥାନୀୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କ୍ୟାମ୍ପେନ୍ରେ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଗୋଟିଏ ନୁହେଁ, ଦୁଇ ତିନିଟି ଜାଗାରେ ଆଜି ତାଙ୍କର ନିର୍ବାଚନୀ ଉଦ୍ବୋଧନ ଦେବାର ଅଛି ଏବଂ ପ୍ରଚାର ବି କରିବାର ଅଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ବିଜେଡିର ଯାହା ଜନହିତକର କାର୍ଯ୍ୟ ରହିଛି ବା 19 ବର୍ଷ ସରକାର ଯାହା ଲୋକାଭିମୁଖୀ ଯୋଜନା କରିଛନ୍ତି, ତାହା ଲୋକଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି ବିଜେଡି। ତା ସହିତ କେନ୍ଦ୍ର ସରକାରଙ୍କର ଦୋଷ ତ୍ରୁଟି ଏବଂ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଯିବ, ସେଇଥିପ୍ରତି ଆଜି ବିଜେଡି ଧ୍ୟାନ ଦେଉଛି ଏବଂ ସେହି ପରିପ୍ରେକ୍ଷୀରେ ନିର୍ବାଚନୀର ଶଙ୍ଖ ଆଜି ଗୁଣୁପୁର ଫୁଙ୍କୁଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯାଇ ସେ ମଞ୍ଚାସୀନ ଅଛନ୍ତି, ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ତେବେ ଗତକାଲି କଥା ଆମେ ଯଦି କହିବା, ନବରଙ୍ଗପୁର ଯେତେବେଳେ ଯାଇ ସେ ପହଞ୍ଚିଥିଲେ ସେତେବେଳେ କୃଷକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଥିଲେ ଏବଂ ବିଶେଷ ଭାବରେ କାଳିଆ ଯୋଜନା, ଯୋଉଟାକି ବିଜେଡିର ଫ୍ଲାଗସିପ୍ ଯୋଜନା ରହିଛି ସରକାରଙ୍କର, ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା, ତାକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ କହିଥିଲେ ଯେ ଯଦି ସରକାର ପୁଣି ଥରେ ଗଠନ କରେ ବିଜେଡି, ତାହେଲେ ଦୁଇଟି କିସ୍ତିରେ କାଳିଆ ଯୋଜନାର ଟଙ୍କା ଏକା ସହିତ ଦିଆଯିବ, ମାନେ 10,000 ଟଙ୍କା ଏକା ସହିତ କୃଷକଙ୍କୁ ଦିଆଯିବ, ଜଣେ ହେଲେ କୃଷକ ବଞ୍ଚିତ ହେବେ ନାହିଁ। ମହିଳାଙ୍କୁ ବି ଅଗ୍ରାଧିକାର କଥା ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ କେନ୍ଦ୍ର ସରକାରଙ୍କୁ ବି ସେ ସମାଲୋଚନା କରିଛନ୍ତି, ବିଶେଷ ଭାବରେ ରାଜ୍ୟ ଅବହେଳା କଥା ଉଠେଇଛନ୍ତି ସେ ଏବଂ ବିଭିନ୍ନ ପର୍ଯ୍ୟାୟରେ ବି ସେ ଅନେକ ଗୁଡ଼ାଏ ପ୍ରଶ୍ନ କରିଥିଲେ। ଆଜି କୋଉ ପରିପ୍ରେକ୍ଷୀରେ ସେ କହୁଛନ୍ତି ତା ଉପରେ ନଜର ରହୁଛି। ବିଶେଷ ଭାବରେ କ'ଣ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କୁ ଫାଇଦା ପହଞ୍ଚାଇଛି ସେଇ ବିଷୟରେ ଆଜି ମୁଖ୍ୟମନ୍ତ୍ରୀ କହିବେ। ତା ସହିତ କେନ୍ଦ୍ର ସରକାରଙ୍କର ବିଫଳତା ଏବଂ ବିରୋଧୀ ଦଳ ଯାହା ଦୋଷ ତ୍ରୁଟି ରହିଛି ତାକୁ ବି ସେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ। ତେବେ ବର୍ତ୍ତମାନ ଉଦ୍ବୋଧନ ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ବି ଦଳୀୟ କର୍ମୀଙ୍କ ପକ୍ଷରୁ ଗୋଟେ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ବର୍ତ୍ତମାନ ସେ ମଞ୍ଚ ପାଖରେ ଯାଇକରି ପହଞ୍ଚି ଯାଇଛନ୍ତି ଏବଂ
ଜୟ ଜଗନ୍ନାଥ। ଗୁଣପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପରେ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଗରିବଙ୍କ ପାଇଁ କେନ୍ଦ୍ରର ବିଜେପି ସରକାରର ଦରଦ ଏମିତି, ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନାହିଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ଆମ ସରକାର ସବୁ ଗରିବଙ୍କୁ ଚାଉଳ ଦେଉଛି। ମା ମାନେ କୁହନ୍ତୁ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଆପଣମାନଙ୍କୁ 5 ଲକ୍ଷ ନ 7 ଲକ୍ଷ ଟଙ୍କା ଦରକାର। କେନ୍ଦ୍ର ଯୋଜନାରେ 5 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସରକାର ମା ମାନଙ୍କୁ ଦେଉଛି 7 ଲକ୍ଷ। ପିଇବା ପାଣି ପାଇଁ କେନ୍ଦ୍ର ଦେଉଛି 1000 କୋଟି, କିନ୍ତୁ ରାଜ୍ୟ ଖର୍ଚ୍ଚ କରିଛି 12,000 କୋଟି। ଜଳସେଚନର ରାଜ୍ୟ ଖର୍ଚ୍ଚ କରିଛି 20,000 କୋଟି, କେନ୍ଦ୍ର ଦେଉଛି 250 କୋଟି। ତିତଲି ଆସିଲା, ଆପଣମାନଙ୍କର ବହୁତ କ୍ଷତି ହେଲା। ଆନ୍ଧ୍ରାକୁ ଆଗକୁ ସାହାଯ୍ୟ ଦେଲେ ଆପଣମାନଙ୍କ କଥା କେନ୍ଦ୍ର ସରକାରର ମନେ ପଡ଼ିଲା ବହୁତ ପଛରେ। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କୁ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରାଧୀ ବୈଷ୍ଣବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଦୁଇ ଥରେ, ଥରେ ଏମଏଲଏ ପାଇଁ ଓ ଥରେ ଏମପି ପାଇଁ। ଲୋକସଭା ପ୍ରାର୍ଥୀ ଶ୍ରୀମତୀ କୌଶଲ୍ୟା ହିକିକା ଓ ବିଧାନସଭା ପ୍ରାର୍ଥୀ ଶ୍ରୀ ରଘୁନାଥ ଗମାଙ୍ଗକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।